ରାଜ୍ୟରେ ଚାଲିଥିବା ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନକୁ ଆହୁରି ବ୍ୟାପକ ଏବଂ ତେଜିଆନ କରିବା ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଏକ 5 ଦିନ ବ୍ୟାପୀ ଦୁର୍ନୀତି ପ୍ରତିରୋଧ ଅଭିଯାନ ପ୍ରତି ବ୍ଲକ, ଜିଲ୍ଲା ଓ ମହକୁମାରେ ଅନୁଷ୍ଠିତ ହେଉଛି। ଦୁର୍ନୀତିର ବିରୋଧ ଲଢ଼େଇରେ ଅସ୍ତ୍ର ଭାବେ ସୂଚନା ଅଧିକାର ଆଇନକୁ ପଞ୍ଚାୟତର ବ୍ଲକ ଏବଂ ଜିଲ୍ଲା ସ୍ତରରେ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସଚେତନ କରାଯିବା ସହ ସେମାନଙ୍କ ଦ୍ୱାରା ତଥ୍ୟ ପାଇଁ ଆବେଦନ କରିବା ଉଦ୍ୟମକୁ ସାହାଯ୍ୟ କରାଯିବ। ଏହି ଅବସରରେ ଚୌଦ୍ୱାର ପୌରପାଳିକା ନିକଟରେ ଏକ ସଚେତନତା କାର୍ଯ୍ୟକ୍ରମ ଶ୍ରୀକାନ୍ତ ପାଳକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଲୋକ ସଚେତନତା କରିବା ସହ ନୂତନ ସଦସ୍ୟତା ଗ୍ରହଣ କରିଥିଲେ।
ପୌରପାଳିକା ଅଫିସ ମାନେ ଆଗରେ ବସିବାର କାରଣ ହେଲା, ସାରା ଓଡ଼ିଶାରେ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଆଗରେ ଏଇ ଯେଉଁ ସୂଚନା ଅଧିକାର ଆଇନ ଉପରେ ଲୋକଙ୍କୁ ଆମେ ସଚେତନ କରିବା ପାଇଁକା ଏଠି ବସିବାର କାରଣ।
ସୂଚନା ନିୟମରେ କ'ଣ କ'ଣ ସବୁ ଲୋକଙ୍କର ଫାଇଦା ଅଛି, ବେନିଫିଟ୍ ପାଇପାରିବେ, ସେ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ସଚେତନ ରାଜ୍ୟବ୍ୟାପୀ କରାଯାଉଛି 1 ତାରିଖରୁ 5 ତାରିଖ। ତେଣୁକରି ଆମେ ଏଠି ବସିଛୁ, ଲୋକମାନଙ୍କୁ ସଚେତନ କରୁଛୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।